ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିନଥିଲେ। ତେବେ 2021 ଜୁଲାଇ ମାସରେ ସେ ଅଦଳବଦଳ କରିଛନ୍ତି, ମାନେ କ୍ୟାବିନେଟ୍ ରିସଫଲ୍ କରିଛନ୍ତି। ତେବେ କାହାକୁ କେଉଁ ମିନିଷ୍ଟ୍ରି ମିଳିଛି ଏବଂ କିଏ କେଉଁ ମନ୍ତ୍ରୀ ପଦରେ ନିଯୁକ୍ତ ହୋଇଛନ୍ତି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏ ଯେଉଁ କ୍ୟାବିନେଟ୍ ରିସଫଲ୍ କରାଯାଇଛି, ଏଇଟା 7/7/2021 ଠାରୁ ରିସଫଲ୍ କରାଯାଇଅଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଅଟନ୍ତି, ତା ସହିତ ସେ ଅନ୍ୟାନ୍ୟ ପୋର୍ଟଫୋଲିଓଜ ମଧ୍ୟ ହୋଲ୍ଡ କରିଛନ୍ତି, ଯେମିତିକି Minister of Personnel, Public Grievances and Pensions, Department of Atomic Energy, Department of Space, then all important policy issues and all other important portfolios that what is not allocated to other minister. ତ ଯେଉଁ ପୋର୍ଟଫୋଲିଓଜ ଗୁଡ଼ିକୁ ଅନ୍ୟାନ୍ୟ ମିନିଷ୍ଟରମାନଙ୍କୁ ଆଲୋକେଟେଡ଼ କରାଯାଏ ନାହିଁ, ସେଗୁଡ଼ିକର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଣ୍ଡରରେ ସେ ପୋର୍ଟଫୋଲିଓଜ ଗୁଡ଼ିକ ରହିବ। ଏବେ ଆସନ୍ତୁ ଦେଖିବା କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସରେ ବର୍ତ୍ତମାନ କିଏ କିଏ କେଉଁ ମିନିଷ୍ଟର ଅଛନ୍ତି। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଗକୁ ଆସୁଥିବା NTPC exam ହେଉ କିମ୍ବା ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର state level OSSSC RI and Odisha Police SI, ସେଥିରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ତ ପ୍ରଥମେ ଆପଣଙ୍କର ରହିଛନ୍ତି ଶ୍ରୀ ରାଜନାଥ ସିଂ, ଯିଏକି ମିନିଷ୍ଟର ଅଫ୍ ଡିଫେନ୍ସ। ଆଗରୁ ମଧ୍ୟ ସେ ଥିଲେ, ତ ବର୍ତ୍ତମାନ ବି କଣ୍ଟିନ୍ୟୁ ସେଇ ପୋଷ୍ଟରେ ସେ କରୁଛନ୍ତି, ମାନେ ସେଇ ମନ୍ତ୍ରୀରେ ହିଁ ସେ କଣ୍ଟିନ୍ୟୁ କରିବେ। ନେକ୍ସଟ ଆପଣଙ୍କର ରହିଛନ୍ତି ଶ୍ରୀ ଅମିତ ଶାହ, ଯିଏକି ହୋମ୍ ମିନିଷ୍ଟର ମଧ୍ୟ ଥିଲେ, ଏବେ ବି ମଧ୍ୟ କଣ୍ଟିନ୍ୟୁ କରିବେ ଆଣ୍ଡ ମିନିଷ୍ଟର ଅଫ୍ କୋଅପରେସନ୍, ବର୍ତ୍ତମାନ ସେ ସେଥିରେ କଣ୍ଟିନ୍ୟୁ କରିବେ, ସେଇ ପୋର୍ଟଫୋଲିଓ ତାଙ୍କର ରହିଛି। ଥର୍ଡ଼ରେ ଆପଣଙ୍କର ରହିଛନ୍ତି ଶ୍ରୀ ନୀତିନ ଜୟରାମ ଗଡ଼କରୀ। ନୀତିନ ଗଡ଼କରୀ ଯିଏକି Minister of Road Transport and Highways, ଆଗରୁ ମଧ୍ୟ ସେଇ ପୋଷ୍ଟରେ ଥିଲେ, ମାନେ ଏ ମିନିଷ୍ଟର ଥିଲେ, ବର୍ତ୍ତମାନ ସେକୁ ସେ କଣ୍ଟିନ୍ୟୁ କରିବେ। ଶ୍ରୀମତୀ ନିର୍ମଲା ସୀତାରମଣ, ଯିଏକି ଆଗରୁ ମିନିଷ୍ଟର ଅଫ୍ ଫାଇନାନ୍ସ ଥିଲେ and Minister of Corporate Affairs, ସେଇ ପୋର୍ଟଫୋଲିଓ ସେ କଣ୍ଟିନ୍ୟୁ କରିବେ। ତ ଆପଣମାନେ ଏଇଟା ଭଲସେ ମନେ ରଖନ୍ତୁ। ରାଜନାଥ ସିଂ ଯିଏକି ଡିଫେନ୍ସ ମିନିଷ୍ଟର ଥିଲେ, ଅମିତ ଶାହ ହୋମ୍ ମିନିଷ୍ଟର ଥିଲେ, ଦେନ୍ ନୀତିନ ଜୟରାମ ଗଡ଼କରୀ ଯିଏକି Minister of Road Transport and ହାଇୱେଜ୍ର ଥିଲେ, ଦେନ୍ ନିର୍ମଲା ସୀତାରମଣ ଯିଏକି erstwhile Finance Minister of India, ବର୍ତ୍ତମାନ ବି କଣ୍ଟିନ୍ୟୁ କରିବେ। ଦେନ୍ ଫିଫ୍ଥରେ ଆପଣଙ୍କ ଆସୁଛନ୍ତି ଶ୍ରୀ ନରେନ୍ଦ୍ର ସିଂ ତୋମର, ଯିଏକି Minister of Agriculture and Farmers Welfare, ବର୍ତ୍ତମାନ ସେ ମିନିଷ୍ଟର ହେଲେ। ନେକ୍ସଟ ଆପଣଙ୍କର ସିକ୍ସଥରେ ଅଛନ୍ତି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ଯିଏକି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଆଗରୁ ମଧ୍ୟ ଥିଲେ, ଏବେ ବି ମଧ୍ୟ କଣ୍ଟିନ୍ୟୁ କରିବେ ଏ ରିସଫଲ୍ ପରେ ମଧ୍ୟ। ନେକ୍ସଟ ଆପଣଙ୍କର ଆସୁଛନ୍ତି ଶ୍ରୀ ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ଆପଣ ବୁଝିପାରୁଥିବେ, ତ ବର୍ତ୍ତମାନ ସେ ମିନିଷ୍ଟର ଫର୍ ଟ୍ରାଇବାଲ୍ ଆଫେୟାର୍ସ ରହିଲେ। ନେକ୍ସଟ ଆପଣଙ୍କର ଆସୁଛନ୍ତି ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ, ଯିଏକି Minister of Women and Child Development ବର୍ତ୍ତମାନ ରହିଛନ୍ତି। ନେକ୍ସଟ ଆପଣଙ୍କର ଅଛନ୍ତି ଶ୍ରୀ ପୀୟୁଷ ଗୋଏଲ, ଯିଏକି ଆଗରୁ ରେଲୱେ ମିନିଷ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ସେଥିରୁ ଅବକାଶ ଦିଆଯାଇଛି। Minister of Commerce and Industry ଅଛନ୍ତି, Minister of Consumer Affairs, Food and Public Distribution and Minister of Textiles ଭାବରେ ବର୍ତ୍ତମାନ ତାଙ୍କୁ ପୋର୍ଟଫୋଲିଓଜ ଆଲୋକେଟ୍ କରାଯାଇଛି ଶ୍ରୀ ପୀୟୁଷ ଗୋଏଲଙ୍କୁ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ମିନିଷ୍ଟର ଅଫ୍ ଏଜୁକେସନ୍, ତାଙ୍କୁ ଦାୟିତ୍ୱ ଦିଆଯାଇଛି and Minister of Skill Development and Entrepreneurship ମଧ୍ୟ ଦାୟିତ୍ୱ ଦିଆଯାଇଅଛି। ଶ୍ରୀ ପ୍ରହ୍ଲାଦ ଯୋଶୀ, ଯିଏକି Minister of Parliamentary Affairs, Minister of Coal and Minister of Mines, ତାଙ୍କୁ ଏହି ପୋର୍ଟଫୋଲିଓ ଆଲୋକେଟ୍ କରାଯାଇଅଛି। ନେକ୍ସଟ ଆପଣଙ୍କ ଆସନ୍ତି ଶ୍ରୀ ନାରାୟଣ ତଟୁ ରାନୀ, ଯିଏକି Minister of Micro, Small and Medium Enterprises portfolios ତାଙ୍କୁ ଆଲୋକେଟ୍ କରାଯାଇଛି। ନେକ୍ସଟ ଆପଣଙ୍କ ଅଛନ୍ତି ଶ୍ରୀ ସର୍ବାନନ୍ଦ ସୋନୋୱାଲ, Minister of Ports, Shipping and Waterways and other ପୋର୍ଟଫୋଲିଓରେ, ଯେମିତିକି ମିନିଷ୍ଟର ଅଫ୍ ଆୟୁଷ ମଧ୍ୟ ତାଙ୍କୁ ଆଲୋକେଟ୍ କରାଯାଇଛି। କାହାକୁ? ଶ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ। କ୍ୟାବିନେଟ୍ ମିନିଷ୍ଟରମାନଙ୍କ ଲିଷ୍ଟରେ 14th ନମ୍ବରରେ ଆସୁଛନ୍ତି ଶ୍ରୀ ମୁକ୍ତାର ଆବାସ ନକଭି। ତାଙ୍କୁ ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ ପ୍ରଦାନ କରାଯାଇଛି ପୋର୍ଟଫୋଲିଓଜ। ଭଲସେ ମନେ ରଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଆସିବ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସରେ ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି, ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ, ତ ଆପଣଙ୍କର ଅପସନ୍ ଆସିଥିବ, ତ ଆନ୍ସର୍ ଆପଣ ମୁକ୍ତାର ଆବାସ ନକଭି ଦେବାର ଦରକାର। ନେକ୍ସଟ 15th position ଆପଣଙ୍କ ଅଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର, ଯିଏକି Minister of Social Justice and Empowerment ଦାୟିତ୍ୱ ତାଙ୍କୁ ମିଳିଛି। ଥାୱରଚାନ୍ଦ ଗେହଲୋତ ଆଗରୁ ଥିଲେ। ନେକ୍ସଟ ଆପଣଙ୍କ ଆସୁଛନ୍ତି ଶ୍ରୀ ଗିରିରାଜ ସିଂ, ଯିଏକି Minister of Rural Development and Minister of Panchayat Raj, ବର୍ତ୍ତମାନ ସେ ମିନିଷ୍ଟର ରହିଛନ୍ତି। ନେକ୍ସଟ ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ଯିଏକି ଆଗରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେପିରେ ଜଏନ୍ କରିଥିଲେ, ତାଙ୍କୁ କୌଣସି ପ୍ରକାର ମିନିଷ୍ଟ୍ରିଜ୍ ମିଳିନଥିଲା। ବର୍ତ୍ତମାନ ମିନିଷ୍ଟର ଅଫ୍ ସିଭିଲ୍ ଆଭିଏସନ୍ ବର୍ତ୍ତମାନ ସେ ମିନିଷ୍ଟର ନିଯୁକ୍ତ କରାଯାଇଛନ୍ତି। ନେକ୍ସଟ ଆପଣଙ୍କ ଅଛନ୍ତି ଶ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ, ଯିଏକି Minister of Steel portfolios allocated ତାଙ୍କୁ କରାଯାଇଛି। ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ Minister of Railways, Minister of Communications and Minister of Electronic and Information Technology ପ୍ରଦାନ କରାଯାଇଛି। ତ ଆଗରୁ ପୀୟୁଷ ଗୋଏଲ ଥିଲେ ମିନିଷ୍ଟର ଅଫ୍ ରେଲୱେଜ୍ର, ବର୍ତ୍ତମାନ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବର୍ତ୍ତମାନ ମିନିଷ୍ଟର ଅଫ୍ ରେଲୱେଜ୍। ତ ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆଗକୁ ଆସିବ ଏକ୍ଜାମ୍ ପାଇଁ। ଶ୍ରୀ ପଶୁପତି କୁମାର ପାରସଙ୍କୁ ବର୍ତ୍ତମାନ ମିନିଷ୍ଟର ଅଫ୍ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ରେ ନିଯୁକ୍ତ କରାଯାଇଅଛି। ବର୍ତ୍ତମାନ ସେ Food Processing Industries, Minister of Food Processing Industries ଅଟନ୍ତି କିଏ? ଶ୍ରୀ ପଶୁପତି କୁମାର ପାରସ। ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ ବର୍ତ୍ତମାନ ମିନିଷ୍ଟର ଅଫ୍ ଜଳଶକ୍ତି। ତ ଜଳଶକ୍ତି ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବିଭିନ୍ନ ପ୍ରକାର ଷ୍ଟେଟ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଥ ପ୍ରଦାନ କରୁଛନ୍ତି ଯେଉଁ ମିଶନ ଜଳଶକ୍ତି ପାଇଁ। ତ ଜଳଶକ୍ତି ମିନିଷ୍ଟ୍ରିଜ୍ର ମିନିଷ୍ଟର ବର୍ତ୍ତମାନ ହେଲେ ଶ୍ରୀ ଗଜେନ୍ଦ୍ର ସିଂ ଶେଖାବତ। ଶ୍ରୀ କିରେଣ ରିଜିଜୁ, ଯିଏକି ଆଗରୁ ସ୍ପୋର୍ଟସ୍ ମିନିଷ୍ଟର ଥିଲେ, ବର୍ତ୍ତମାନ ମିନିଷ୍ଟର ଅଫ୍ ଲ ଆଣ୍ଡ ଜଷ୍ଟିସ୍ର ମିନିଷ୍ଟର ବର୍ତ୍ତମାନ ସେ ହେଲେ। ଦେନ୍ ଆପଣଙ୍କ 23rd ନମ୍ବରରେ ଯେଉଁ ମିନିଷ୍ଟର ଅଛନ୍ତି କ୍ୟାବିନେଟ୍ ଅଫ୍ ମିନିଷ୍ଟ୍ରିଜ୍ରେ, ଶ୍ରୀ ରାଜକୁମାର ସିଂ, ଯିଏକି Minister of Power and Minister of New and Renewable ଏନର୍ଜିରେ ବର୍ତ୍ତମାନ ସେ ମିନିଷ୍ଟର ହେବେ। Minister of Power, Minister of New and Renewable Energy. Then 24th ପୋଜିସନରେ ଆପଣଙ୍କ ଅଛନ୍ତି ଶ୍ରୀ ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀଙ୍କୁ Minister of Petroleum and Natural Gas and Minister of Housing and Urban ଆଫେୟାର୍ସର minister ଭାବରେ ନିଯୁକ୍ତ କରାଯାଇଅଛି। ତ ଆଗରୁ ଏଇ ପୋର୍ଟଫୋଲିଓରେ ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ନେକ୍ସଟ ଆପଣଙ୍କର ଆସୁଛନ୍ତି ଶ୍ରୀ ମନସୁଖ ମାଣ୍ଡଭିୟ, ଯିଏକି Minister of Health and Family Welfare and Minister of Chemicals and Fertilizers ବିଭାଗ ସମ୍ଭାଳିବେ। ଦେନ୍ ଶ୍ରୀ ଭୂପେନ୍ଦର ଯାଦବ ବର୍ତ୍ତମାନ Minister of Environment, Forest and Climate Change and Minister of Labour and ଏମ୍ପ୍ଲୟମେଣ୍ଟରେ ବର୍ତ୍ତମାନ ସେ ମିନିଷ୍ଟର ନିଯୁକ୍ତ ହେଲେ। Doctor Mahendra Nath Pandey, Minister of Heavy Industries. 28ରେ ଅଛନ୍ତି ଶ୍ରୀ ପରଶୋତ୍ତମ ରୂପାଲା, ଯିଏକି Minister of Fisheries, Animal Husbandry and ଡାଇରିଂରେ। Then Shri G Kishan Reddy, Minister of Culture, Minister of Tourism and Minister of Development of North Eastern Region. ଏଇ ତିନୋଟି ପୋର୍ଟଫୋଲିଓରେ ବର୍ତ୍ତମାନ ସେ ମିନିଷ୍ଟର ଭାବରେ ନିଯୁକ୍ତି ଅଛନ୍ତି ଶ୍ରୀ G Kishan Reddy. 30th number and last Minister of Cabinet, ସେ ହେଉଛନ୍ତି ଶ୍ରୀ ଅନୁରାଗ ସିଂ ଠାକୁର, ଯିଏକି Minister of Information and Broadcasting and Minister of Youth Affairs and Sports ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଶ୍ରୀ ଅନୁରାଗ ସିଂ ଠାକୁର। ତ ଟୋଟାଲ୍ ଆପଣଙ୍କର 30 ଜଣ ମିନିଷ୍ଟର ବର୍ତ୍ତମାନ ରହିଛନ୍ତି କ୍ୟାବିନେଟ୍ ଅଫ୍ ମିନିଷ୍ଟ୍ରିଜ୍ରେ, ଯେଉଁମାନଙ୍କୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓଜ ପ୍ରଦାନ କରାଯାଇଅଛି। ଏ ସହିତ ଆପଣଙ୍କର ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ମଧ୍ୟ ନିଯୁକ୍ତ କରାଯାଇଛି। ବିଭିନ୍ନ ପ୍ରକାର ମନ୍ତ୍ରୀ ବର୍ତ୍ତମାନ କରାଯାଇଛି, ଯେମିତିକି ମିନିଷ୍ଟର ଅଫ୍ ଷ୍ଟେଟ୍ରେ ମଧ୍ୟ ବର୍ତ୍ତମାନ ମନ୍ତ୍ରୀ ରିସଫଲ୍ କରାଯାଇଛନ୍ତି। ତ ଏଗୁଡ଼ିକ ଆପଣଙ୍କୁ ମୁଁ ଆପଣଙ୍କର PDF share କରିନେବି, ତ ଆପଣ ସେଠି ଭଲସେ ଡିଟେଲ୍ସରେ ଦେଖିନେବେ, ଏମାନଙ୍କ ନାମ ଗୁଡ଼ିକ ଦେଖିନେବେ। କିନ୍ତୁ ଆପଣଙ୍କୁ ଯେଉଁ ପ୍ରଥମରୁ 30ଟି ନେମ୍ କହିଲି, ଯେଉଁମାନେ କି ମିନିଷ୍ଟର ଅଛନ୍ତି ଏବଂ ତାଙ୍କ ଅଣ୍ଡର କ'ଣ କ'ଣ ପୋର୍ଟଫୋଲିଓଜ ରହିଛି, ତ ଆଦେହରେ ଆପଣଙ୍କୁ ମିନିଷ୍ଟରଙ୍କ ନେମ୍ ପଚାରିକି ତ ଆପଣଙ୍କର ସେଠି କେଉଁ ପୋର୍ଟଫୋଲିଓଜରେ ଅଛନ୍ତି ସେଇଟା ପଚାରିପାରେ, ନହେଲେ ପୋର୍ଟଫୋଲିଓଜ କହିକି ତ ଆପଣଙ୍କୁ ପଚାରିପାରେ ବର୍ତ୍ତମାନ କିଏ ଏଇ ପୋର୍ଟଫୋଲିଓଜରେ ମିନିଷ୍ଟର ଅଛନ୍ତି। ତ ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ତ ଏଇଟା ମଧ୍ୟ ନିହାତି ଆପଣଙ୍କ ଜାଣିବା ଦରକାର କରେଣ୍ଟ ଇଭେଣ୍ଟ ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଆସିବ ସେଥିପାଇଁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଏହାର PDF ଆପଣ ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଠାରେ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଟେଲିଗ୍ରାମ ଜଏନ୍ କରିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ସହିତ ସମସ୍ତ PDF download କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future.